ଶିକ୍ଷାବର୍ଷ ଆରମ୍ଭ ହୋଇ ଅଧା ହେଲାଣି। ଆଉ କିଛି ଦିନର ବ୍ୟବଧାନ ପରେ ହେବ ଅର୍ଦ୍ଧବାର୍ଷିକ ପରୀକ୍ଷା। କିନ୍ତୁ ଏ ଯାଏଁ ଛାତ୍ରଛାତ୍ରୀଙ୍କୁ ମିଳୁନାହିଁ ସମ୍ପୂର୍ଣ୍ଣ ବହି, ଯାହାଫଳରେ ଗତ ବର୍ଷର ପୁରୁଣା ବହି ସାଜିଛି ଛାତ୍ରଛାତ୍ରୀଙ୍କ ସାହା ଭରସା। କେଉଁଠି ଅଳ୍ପ ମିଳିଛି ତ ଆଉ କେଉଁଠି ସମ୍ପୂର୍ଣ୍ଣ ମିଳିନାହିଁ, ଯାହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପାଠ୍ୟପୁସ୍ତକ ଯୋଗାଇ ଦେବାର କାଳକ୍ଷେପଣ ନୀତି କିନ୍ତୁ ଅବଲମ୍ବନ କରୁଥିବା ଭଳି ଜଣାପଡ଼ିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ 82ଟି ପ୍ରାଥମିକ ବିଦ୍ୟାଳୟ ଥିବାବେଳେ 54ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। 82ଟି ପ୍ରାଥମିକ ବିଦ୍ୟାଳୟରେ 11,646 ଜଣ ଛାତ୍ରଛାତ୍ରୀ ଥିବାବେଳେ କାହାକୁ ବହି ମିଳିଛି ତ ପୁଣି କାହାକୁ ମିଳିନାହିଁ। ଫଳରେ ମିଳିଥିବା ଛାତ୍ରଛାତ୍ରୀଙ୍କ ବହି ଉପରେ ମିଳିନଥିବା ଛାତ୍ରଛାତ୍ରୀମାନେ ନିର୍ଭର କରୁଛନ୍ତି।
ନାଁ ସ୍ମୃତି ରଞ୍ଜନ କର। ଗଣିତ କାର୍ଯ୍ୟ ପୁସ୍ତିକା ମିଳିଛି, ଆଉ ଏଇ ହସା ଘୁଷି ବହି ମିଳିଛି, ଆଉ ଦୁଇ ଭାଷା କାର୍ଯ୍ୟ ପୁସ୍ତିକା ଦୁଇ ଭାଗ ଦୁଇ ମିଳିଛି।
ଆଉ କ'ଣ ସବୁ ମିଳିନି ବହି ତମକୁ?
ଭାଷା କାର୍ଯ୍ୟ ପୁସ୍ତିକା ଭାଗ ଏକ ମିଳିନି। ସାଙ୍ଗ ଥରେ ବହି ମିଳିନି।
ସେହିପରି ବିଞ୍ଝାରପୁର ବ୍ଲକରେ ମୋଟ 2430 ଜଣ ଛାତ୍ରଛାତ୍ରୀ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବିଦ୍ୟାଳୟରେ ସପ୍ତମ ଶ୍ରେଣୀର ପିଲାମାନଙ୍କୁ ଭୂଗୋଳ ବହି ମିଳିନାହିଁ, ଯେଉଁଥିପାଇଁ ପୂର୍ବ ବର୍ଷର ପୁରୁଣା ବହି ଓ ଗାଇଡ୍ ବହି ଉପରେ ନିର୍ଭର କରି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଆଉ ଏନେଇ ପ୍ରଧାନ ଶିକ୍ଷକ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହନ୍ତି।
ଶୁଭଲକ୍ଷ୍ମୀ ବାରିକ। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି, ଗୋଡ଼ିଟିଆ ବାଛଳ ନୋଡାଲ ଉପ୍ରା ବିଦ୍ୟାଳୟ। ନାଇଁ, ଭୂଗୋଳ ବହି ମିଳେନି। ଆମେ ପୂର୍ବ ବର୍ଷର ବହି କେଉଁଠୁ କଲେକ୍ସନ୍ କରିକି ଗୋଟେ ପଢ଼ୁଛୁ। ପରୀକ୍ଷା ଆସିଲାଣି, ଆମେ ସେଇଆକୁ ଜଣଙ୍କ ବହିରୁ ପଢ଼ୁଛୁ। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଆମକୁ ବହି ଦିଅନ୍ତୁ, ଆମେ ଭଲରେ ପଢ଼ୁ।
ପ୍ରାୟ ସମସ୍ତ ବହି ଆମେ ପାଇସାରିଛୁ। କେବଳ ସପ୍ତମ ଶ୍ରେଣୀର ଭୂଗୋଳ ବହିଟା ଆମକୁ ସପ୍ଲାଇ ଆଜି ପର୍ଯ୍ୟନ୍ତ ଦିଆଯାଇନି। ପିଲାମାନେ ଗତ ବର୍ଷର ବହି କିଛି କଲେକ୍ସନ୍ କରିଛନ୍ତି, ଆଉ ତା ଛଡ଼ା ଏଇ ଯେଉଁ ଗାଇଡ଼ ବହି ସବୁ କଲେକ୍ସନ୍ କରିକି ସେଇଥିରୁ ଆଡ଼ଜଷ୍ଟ କରାହେଉଛି। ଆମେ ବି ନୋଟ୍ ବହିରେ ଗୋଟେ ଆମେ ତାକୁ ପଢ଼ାପଢ଼ି କରୁଛୁ। ଏଇଟା ସରକାରୀ ସ୍ତରରେ କ'ଣ ତାଙ୍କର ତ୍ରୁଟି ଅଛି, ସେମାନେ ଆସିନାହିଁ ବିଞ୍ଝାରପୁରକୁ, ଆଦୌ ତ ଆସିନି। ଆଉ ଆମେ ଯାହା ଜାଣୁଛୁ, ଆଉ ଆମ CRC କ୍ଲଷ୍ଟରକୁ ବର୍ତ୍ତମାନ ଦିଆହେଇନି। CRCC ଯିଏ ଅଛନ୍ତି, ସେ ବି କହୁଛନ୍ତି ଯେ ଆମକୁ ବହି ଯୋଗାଇ ଦିଆଯାଇନି। ଆମେ BO office ସବୁ ଅବଗତ କରେଇଛୁ, କିନ୍ତୁ ଆଉ ରେଜଲ୍ଟ ମିଳିନି।
ଛାତ୍ରଛାତ୍ରୀମାନଙ୍କୁ ବହି ନ ମିଳିବା କଥା ସ୍ୱୀକାର କରିଛନ୍ତି ବିଞ୍ଝାରପୁର ମଣ୍ଡଳ ଶିକ୍ଷାଧିକାରୀ ମହମ୍ମଦ ହିମାଲ। ସେ କହିଛନ୍ତି, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆଡମିସନ ପ୍ରକ୍ରିୟା ଏପର୍ଯ୍ୟନ୍ତ ଚାଲୁଥିବାରୁ ଏଭଳି ହେଉଛି। ଆଉ ସପ୍ତମ ଶ୍ରେଣୀ ଭୂଗୋଳ ବହି ଏପର୍ଯ୍ୟନ୍ତ ଆସିନାହିଁ, ଆସିଲେ ଆମେ ଯୋଗାଇ ଦେବୁ।
ହଁ, କ୍ଲାସ୍ ସେଭେନ୍ଥର ଭୂଗୋଳ ବହି ବିଲକୁଲ ଆସିନି। 2430 ପିଲା ଅଛନ୍ତି, ଆଉ ତା'ର ବି ରିକ୍ୱାରମେଣ୍ଟ ଯାଇଛି, ଆସିଗଲେ ଆମେ ତାକୁ ଦେଇଦେବୁ। ପ୍ରାଇମେରୀରେ 11,646 ପିଲା ଅଛନ୍ତି। ଆମେ ବହି ପାଇଛୁ, 87% ପାଇଯାଇଛୁ। ଆଉ ତା ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛି ପିଲାଙ୍କ ଭିତରେ। ଆଉ କିଛି ସର୍ଟେଜ୍ ହେଉଛି, କାରଣ ହେଉଛି ପିଲା ଏପର୍ଯ୍ୟନ୍ତ ଆଡ଼ମିସନ୍ କ୍ଲାସ୍ରେ ନେଉଛନ୍ତି ବହୁତ ପିଲା। ଯେଉଁ ରିକ୍ୱାରମେଣ୍ଟ ଯାଇଥିଲା, ରିକ୍ୱାରମେଣ୍ଟକୁ କ୍ରସ୍ କରି ପିଲା ଆଡ଼ମିସନ୍ ହେଉଛନ୍ତି। ଆମେ ରିକ୍ୱାରମେଣ୍ଟ ଉପରକୁ ଆମେ DPC ଅଫିସକୁ, DO ସାର୍ଙ୍କୁ ଆମେ ଜଣେଇଛୁ। ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଗଲେ ଆମେ କରିଦେବୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ବହି ନ ମିଳିବା ପଛରେ କ'ଣ ରହିଛି କାରଣ ଆଉ କେଉଁଠି ରହିଛି ତ୍ରୁଟି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବାଧା ଉପୁଜୁଛି। ଶିକ୍ଷାବର୍ଷ ଅଧା ହେବାକୁ ବସିଥିବା ବେଳେ ଆଉ ଦିନ କେଇଟା ପରେ ହେବ ଅର୍ଦ୍ଧବାର୍ଷିକ ପରୀକ୍ଷା। କିନ୍ତୁ ଏପର୍ଯ୍ୟନ୍ତ ବହି ନ ମିଳିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କେବେ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ବହି ମିଳୁଛି, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। ବିଞ୍ଝାରପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।